ଛାତ୍ରାବାସର ଛାତ୍ର ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ। ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ବନ୍ଧୁଗାଁ ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରାବାସରେ ରହି ପାଠ ପଢ଼ୁଥିବା ଛାତ୍ରର ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହେବା ଘଟଣା ଏବେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ସୂଚନାଯୋଗ୍ୟ ଯେ ଗତ ସୋମବାର ରାତି ପ୍ରାୟ 11:30 ସମୟରେ ଗଦବଳସା କଲୋନୀ ନିକଟରେ ମନୋଜ ମେଲେକା ନାମକ ଜଣେ 10ମ ଶ୍ରେଣୀର ଛାତ୍ର କିଛି ସାଙ୍ଗମାନଙ୍କ ସହିତ ନିଲାବାଡି ଯାତ୍ରା ଦେଖିବାକୁ ଯାଇ ଫେରିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ଆହତ ଛାତ୍ର ଜଣକୁ ଦେଖି ସ୍ଥାନୀୟ ସରପଲ୍ଲୀ ସରପଞ୍ଚ ସୁନ୍ଦୁରୁ ପିଡ଼ିକା ଓ ତାଙ୍କ ସାଙ୍ଗମାନେ ସ୍ଥାନୀୟ ସରକାରୀ ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ବିଦ୍ୟାଳୟର କର୍ମଚାରୀମାନଙ୍କୁ ଅବଗତ କରାଇଥିଲେ। ଛାତ୍ରଟିର ଅବସ୍ଥା ଗୁରୁତର ଥିବାରୁ ବିଶାଖାପାଟଣାସ୍ଥିତ କେଜିଏଚ୍ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ହଷ୍ଟେଲରେ ରହୁଥିବା ଛାତ୍ରକୁ ରାତ୍ରି ସମୟରେ ବାହାରକୁ ଯିବାକୁ ଅନୁମତି ଦେଲେ କିଏ? ଯଦି ବିନା ଅନୁମତିରେ 5 ଜଣ ପିଲା ବାହାରକୁ ଗଲେ କାର୍ଯ୍ୟରତ କର୍ମଚାରୀ ଜାଣିପାରିଲେ ନାହିଁ କେମିତି? ଛାତ୍ରଟିଏ 10ମ ଶ୍ରେଣୀ ପରୀକ୍ଷା ଦେଇ ଆଗାମୀ ଉଜ୍ଜଳ ଭବିଷ୍ୟତ ଗଢ଼ିଥାନ୍ତା, କିନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କାର୍ଯ୍ୟରତ କର୍ମଚାରୀଙ୍କ ଅବହେଳା ଯୋଗୁଁ ଆଜି ଛାତ୍ରଟିର ଅବସ୍ଥା ଏବଂ ଭବିଷ୍ୟତ ସଙ୍କଟାପନ୍ନ। ଉକ୍ତ ବିଦ୍ୟାଳୟରେ ଛାତ୍ରୀନିବାସ ମଧ୍ୟ ରହିଛି। ଏପରି କର୍ମଚାରୀଙ୍କ ଅବହେଳା ଯୋଗୁଁ ବିଦ୍ୟାଳୟରେ ରହୁଥିବା ଶତାଧିକ ଛାତ୍ରୀଙ୍କ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ସ୍ଥାନୀୟ ସାଧାରଣ ଆଲୋଚନା ବିଷୟ ହୋଇଛି। ଏପରି ବାରମ୍ବାର ହେଲେ ପିଲାଙ୍କ ପିତାମାତା କାହା ଭରସାରେ ପିଲାମାନଙ୍କୁ ବିଦ୍ୟାଳୟରେ ନାମ ଲେଖାଇବେ? ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅବହେଳା ହିଁ ଏପରି ଅବସ୍ଥାର କାରଣ ବୋଲି ପିଲାମାନଙ୍କ ପିତାମାତା ଓ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ କେମିତି ମିଳିବ ଛାତ୍ରଟିକୁ ନ୍ୟାୟ? କେବେ ପ୍ରଶାସନ ଓ ସରକାରଙ୍କ ନିଦ ଭାଙ୍ଗିବ ଏବଂ ସମ୍ପୃକ୍ତ ସରକାରୀ କର୍ମଚାରୀଙ୍କ ନାମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନା, ତାହା ଦେଖିବାକୁ ବାକି ରହିଲା।
ସୋମବାର ଦିନ ଘଟଣାଟା ହେଉଛି, ଆମେ ନିଲାବାଡ଼ି ଯାତ୍ରା ଯାଇଥିଲୁ। ତ ହାଇସ୍କୁଲ ପିଲା ବି କେତେଟା ପିଲା ଆସିଥିଲେ, ଗୋଟେ ଚାରିଜଣ ଖଣ୍ଡେ। ହେଲେ ସେମାନେ ଯାତ୍ରା ଦେଖିକି ଆସୁଥିଲେ ରାତି 12ଟା ଅଧେ ବେଳକୁ। ସେମାନେ ଆଇଲା ବେଳେ ସେ ନିଲାବାଡ଼ି ଗୋଟେ 500 ମିଟର ଡେଉଁ ଡେଉଁ ଗୋଟେ ଟର୍ଣ୍ଣିଂଟା ଅଛି, ସେ ଟର୍ଣ୍ଣିଂ ପାଖରେ ତାଙ୍କ ଦୁର୍ଘଟଣା ଘଟିଗଲା। ଘଟିଗଲା ପରେ ଆମେ ହଁ, ପିଲାମାନଙ୍କର ଏମିତି ଅସୁବିଧା ହେଇଛି ବୋଲି ଆମେ ତାଙ୍କୁ ଗୋଟେ ଅଟୋରେ ବସେଇକି ବନ୍ଧୁଗାଁ ମେଡ଼ିକାଲକୁ ଆଣିକି ଜଏନ୍ କଲୁ। ଜଏନ୍ କରିକିନା ଆମେ ସ୍କୁଲକୁ ଇନଫର୍ମ କଲୁ ସାର୍ମାନଙ୍କୁ, ସେମାନେ ବି ଆସିଲେ। ଆସିଲା ପରେ ବନ୍ଧୁଗାଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ପରେ ସେ ବନ୍ଧୁଗାଁ ଡକ୍ଟର କହିଲେ କି ନାଇଁ, ଏଇଟା ମେଜରଟା ଆଉ ଏଟା ରେଫର କରାଯିବ ବୋଲିକିନା କହିଲେ। କହିଲାରୁ ଠିକ୍ ଅଛି ବୋଲିକି ଆମେ ବ୍ୟବସ୍ଥା କରିକି ପାରଦପୁର ଗୋଟେ ଗାଡ଼ି, ବୋଲେରୋ ଗାଡ଼ିକୁ ବୁକିଂ କରିକିନା ଆମେ ପଠେଇଦେଲୁ। ପଠେଇଲା ଆଜି ପର୍ଯ୍ୟନ୍ତ 3 ଦିନ ଖଣ୍ଡେ ହେଇଗଲା। ସାର୍ମାନଙ୍କୁ ବି କହିଥିଲୁ, ସେଠିର HM ମ୍ୟାଡ଼ାମମାନଙ୍କୁ ବି କହିଥିଲୁ। ତ ସେମାନେ ଆମକୁ କୌଣସି ପିଲାର ଅସୁବିଧା ସୁବିଧା ହେଲେ ଆମକୁ ଜଣାନ୍ତୁ ବୋଲିକିନା କହିଥିଲୁ। ଏପର୍ଯ୍ୟନ୍ତ ଆମେ ଇନଫର୍ମେସନ୍ ପାଇନୁ ସେ ପିଲା କେମିତି ଅଛି, ଭଲ ଅଛି, ମନ୍ଦ ଅଛି ବୋଲି। କିନ୍ତୁ ଏ ପ୍ରକାର ଯଦି ସବୁବେଳେ ଘଟୁଥିବ ବୋଲିକିନା କହିଲେ ତ ଏ ସ୍କୁଲର ଆଗକୁ ତ ମାନେ ବହୁତ ଘଟଣା ଘଟିଯିବ। ଏ ପିଲାମାନଙ୍କୁ କେମିତି ସେଫ୍ଟି ମିଳିବ? ସେଠିର ୱାର୍ଡ଼େନ୍ ଅଛନ୍ତି କି ନା କିଏ ୱାଚମ୍ୟାନ୍ ଅଛନ୍ତି କି, ତ କିଛି ଜଣା ବି ପଡ଼ୁନାହିଁ। ଆମେ ଚାହୁଁଛୁ ପିଲାଙ୍କର ସେଫ୍ଟି ରଖାଯାଉ। ସେଠି ୱାର୍ଡ଼େନ୍ ଯଦି ନାହାନ୍ତି, ୱାର୍ଡ଼େନ୍ ରଖାଯାଉ। ଆଉ ନାଇଟ୍ ୱାଚର୍ ଯଦି ନାହିଁ, ନାଇଟ୍ ୱାଚର୍ ରଖାଯାଉ। ଆଉ ତା ସାଇଡ଼୍ରେ ଗାର୍ଲସ ହଷ୍ଟେଲ ବି ଅଛି, ଝିଅ ପିଲାମାନେ ବି ରହୁଛନ୍ତି। ଯଦି ପୁଅ ପିଲା ଯଦି ସେମିତି ତାଙ୍କର ଇଚ୍ଛାରେ ଅନୁସାରେ ଯାଉଛନ୍ତି, ତ ଝିଅ ପିଲା ଗୁଡ଼ାକର ବି ମାନେ ସେ ପ୍ରକାର ଅବସ୍ଥା ହେଇକି କିଏ ଯଦି ପୁଅ ପିଲା ବାହାରୁ କି ସ୍କୁଲ ଭିତରେ ପୁରିକି ତାଙ୍କ ପାଖରେ ଯାଇ କଥା ହେଇପାରିବେ ନାହିଁ ବୋଲି କି ଗ୍ୟାରେଣ୍ଟି? ତ ୱାର୍ଡ଼େନ୍ ନାହାନ୍ତି ଯେହେତୁ, ସେ ପିଲାମାନେ କେୟାରଲେସ୍ରେ ସବୁ ବୁଲୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ କି ସ୍କୁଲକୁ ସେଫ୍ଟି ଦିଆଯାଉ ଆଉ ପିଲାମାନଙ୍କୁ ସେଫ୍ଟିରେ ରଖାଯାଉ। କାହିଁକି ଆମେ ବି ସ୍କୁଲ ପଢ଼ିଛୁ, ଆମେ ବି ଜାଣିଛୁ ହଷ୍ଟେଲର ନୀତି ନିୟମ କ'ଣ ବୋଲବାଟା। କାହିଁକି ସେଠି ଷ୍ଟ୍ରିକ୍ଟଲି ମେଣ୍ଟେନ୍ କରିବାକୁ ପଡ଼ିବ, ଯିଏ ୱାର୍ଡ଼େନ୍ ଅଛନ୍ତି କିମ୍ବା କି ନାଇଟ୍ ୱାଚର୍ ଅଛନ୍ତି। ତ ଏବେ ଯେଉଁ ବାହାରୁ ଆସିକି ବି ପିଲାମାନେ ପଢ଼ୁଛନ୍ତି, ରାୟଗଡ଼ା ପାଖାପାଖି ଏରିଆ ପିଲାମାନେ ବି ଆସିକି ହଷ୍ଟେଲରେ ରହୁଛନ୍ତି, ଝିଅ ପିଲା ଗୁଡ଼ାକ, ସେମାନେ ବି ଡର ଭୟ କରିସାରିଲେଣି କି ଯେ ମାନେ ଆମେ ସେଠି ଛାଡ଼ିବାଟା ଠିକ୍ ଲାଗୁନାହିଁ ବୋଲିକି। ତ ଏ ପ୍ରକାର ହେଲେ ତ ପିଲାମାନେ ବି ତାଙ୍କର ପ୍ୟାରେଣ୍ଟସ୍ ଗୁଡ଼ାକ ବି ଜଏନ୍ କରିବାକୁ ନାରାଜ ହେବେ। ସେଥିପାଇଁ ଏବେ ଯେଉଁ ଘଟଣାଟା ଘଟିଯାଇଛି, ସେଟାକୁ ଇଏ କରିକି ମାନେ ଆମର ଉପର ଲେବୁଲ ଯିଏ ଅଛନ୍ତି, ସେମାନେ ଦୟାକରି ଏଟାକୁ ଗୁରୁତ୍ୱପୂର୍ଣ୍ଣ ଟିକେ ଦିଅନ୍ତୁ ଆଉ କେମିତି ଆଗକୁ ସେମିତି ନ ହଉ, ପିଲାମାନଙ୍କର ସେଫ୍ଟି ସୁରକ୍ଷା ଯୋଗାଇ ଦିଆଯାଉ।
କରୁଛୁ। ବନ୍ଧୁଗାଁରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଠିକ୍ ଖବର।